କୋରାପୁଟରେ ବୁଲା କୁକୁର ଆତଙ୍କ। 11 ମାସରେ କୁକୁର କାମୁଡ଼ାରେ 6645 ଆହତ। ଦଳ ଦଳ ହୋଇ ଘୁରି ବୁଲୁଛନ୍ତି ବୁଲା କୁକୁର। ରାସ୍ତାଘାଟ, ସାହିଗଳି ସବୁଠି ସେମାନଙ୍କ ରାଜ। ଛୋଟ ପିଲା ତ ଦୂରର କଥା, ବଡ଼ ଲୋକଙ୍କୁ ବି ଛାଡୁନାହାନ୍ତି। କାହାକୁ କେତେବେଳେ କାମୁଡୁଛନ୍ତି କିଛି ଠିକ୍ ଠିକଣା ନାହିଁ। କିଛିଦିନ ତଳେ ଜୟପୁର ବ୍ଲକର ଫପୁ ଗାଁର ଜଣେ ଶିଶୁ ନିଜ ମାମୁଙ୍କୁ ଡାକିବା ପାଇଁ ଘରୁ ବାହାରିଥିବା ବେଳେ ରାସ୍ତାରେ 5ଟି କୁକୁର ତାକୁ ଝୁଣି ପକାଇଥିଲେ। ଏପରି ଅବସ୍ଥା ଯେ ଘରୁ ପଦାକୁ ବାହାରିବାକୁ ବି ଡର ଲାଗୁଛି। ଗତ 11 ମାସରେ ଜିଲ୍ଲାରେ 6645 ଜଣଙ୍କୁ କାମୁଡ଼ିଛି ବୁଲା କୁକୁର। ସେଥିମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି।
ଏଇ ବର୍ଷ 2024ରେ ଜାନୁଆରୀ ଟୁ ନଭେମ୍ବର ଭିତରେ 6645ଟା କେସ୍ ଆମେ ରେଜିଷ୍ଟର କରିଛୁ। ସେଥିରୁ 2 ଜଣ ଡେଥ୍ ହେଇଛି ସସ୍ପେକ୍ଟେଡ୍ ରାବିସ୍, ଗୋଟେ ଦଶମନ୍ତପୁରରୁ, ଗୋଟେ ଲକ୍ଷ୍ମୀପୁରରୁ।
ବୁଲା କୁକୁର ପିଲାମାନଙ୍କ ପାଇଁ ଗୋଟେ, ଛୋଟ ଛୁଆମାନଙ୍କ ପାଇଁ ଗୋଟେ ଥ୍ରେଟ୍ ବି ହେଇକିରି ଚାଲିଛି।
ପ୍ରତିଦିନ ଡାକ୍ତରଖାନାରେ କୁକୁର କାମୁଡ଼ାରେ ଆହତ ବ୍ୟକ୍ତିଙ୍କୁ ଦେଖି ତତ୍ପରତା ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ। ସମସ୍ତ ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। କୁକୁର ବନ୍ଧ୍ୟାକରଣ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୌରପାଳିକା ପକ୍ଷରୁ କୁକୁର ବନ୍ଧ୍ୟାକରଣ ପାଇଁ ସ୍ଥାନ ଚିହ୍ନଟ ହୋଇଛି, କିନ୍ତୁ ଅର୍ଥ ଅଭାବରୁ କାମ ଆଗେଇ ପାରୁନଥିବା ଜଣାପଡ଼ିଛି।
ଜୟପୁର ମ୍ୟୁନିସିପାଲିଟି ସବୁବେଳେ ପ୍ରିପେୟାର ଅଛୁ ଆ ପାଇଁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଠିକ୍ ଭାବରେ ସପୋର୍ଟ କରୁଛି, ଆମ ଜାଗା ଅଛି, ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରିକିରି ଏଇଟାକୁ କୁକୁର ଧରିକିରି ଆଣିକି ବନ୍ଦୀକରଣ କରିବା ପାଇଁ ଆମେ ପ୍ରିପେୟାର ଅଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟର ସପୋର୍ଟ ନିହାତି ଦରକାର ଅଛି।
ଆମେ ପୁଣି ଥରେ ରିଭ୍ୟୁ ମିଟିଂ ନେବୁ, ତାଙ୍କର କ'ଣ ଲିମିଟେସନ୍ସ ରହୁଛି ତାକୁ ନେଇକି ନିଶ୍ଚିତ ଭାବରେ ଆମେ ଆଗକୁ ନେବୁ।
କୁକୁର ଲୋକଙ୍କ ଭଲ କାମରେ ବ୍ୟବହାର ହୋଇଥାନ୍ତି। ଘରେ ଗୋଟିଏ କୁକୁର ଥିଲେ ବାହାର ଲୋକ ଘରେ ପଶିବାକୁ ଭୟ କରନ୍ତି। କିନ୍ତୁ ବନ୍ଧ୍ୟାକରଣ ଅଭାବରୁ କୁକୁରଙ୍କ ସଂଖ୍ୟା ବଢ଼ିବାରୁ କୋରାପୁଟର ସ୍ଥିତି ଓଲଟା ହୋଇଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଓ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।